ମାଟି ତଳୁ ଉଦ୍ଧାର ହେଲା ନିଖୋଜଙ୍କ ମୃତଦେହ। ପାଟଣାଗଡ଼ ବ୍ଲକ ଲରମ୍ବା ଥାନା ତମିଆ ଗାଁର ବିଘ୍ନରାଜ ପୁଟେଲଙ୍କ ମୃତଦେହ ମାଟି ତଳୁ ଉଦ୍ଧାର ହୋଇଛି। କ୍ଷେତକୁ କାମ କରିବା ପାଇଁ ଯାଇ ଫେରିନଥିଲେ ବିଘ୍ନରାଜ। ବହୁ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ନ ମିଳିବାରୁ ପରିବାର ଲୋକେ ଲାରମ୍ବା ଥାନାରେ ଅଭିଯୋଗ କରିଥିଲେ। ତେବେ ବିଘ୍ନରାଜଙ୍କ ମୃତଦେହ ମାଟି ତଳୁ ଉଦ୍ଧାର କରିଥିଲା ପୋଲିସ। ସେପଟେ ପରିବାର ହତ୍ୟା ସନ୍ଦେହ କରୁଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି।
ତମିଆ ଗାଁର ବିଘ୍ନରାଜ ପୁଟେଲ ଗତ 28 ତାରିଖରୁ ନିଖୋଜ ଥିଲେ ସନ୍ଧ୍ୟାରୁ। ଏ ସଂକ୍ରାନ୍ତରେ ଗୋଟେ ମେନ୍ ମିସିଂ ରିପୋର୍ଟ ହେଇଥିଲା ତାରପରେ ମଙ୍ଗଳବାର ଦିନ ସନ୍ଧ୍ୟାରେ, ଏବଂ ତାଙ୍କୁ ଖୋଜ ଖବର ପୁଲିସ ଏବଂ ସ୍ଥାନୀୟ ଲୋକ ଏବଂ ତାଙ୍କର ପରିବାର ବର୍ଗ ଖୋଜୁଥିବା ସମୟରେ ଆଜି ସକାଳୁ ତାଙ୍କର ମୃତଦେହର କିଛି ଅଂଶ ଗୋଟେ ନାଳା ଅଛି, ଯେଉଁଟା ଏ ତମିଆ ଗାଁର ଗୋଟେ ନାଳା ଭିତରୁ ଦୃଷ୍ଟିଗୋଚର ହେଲା।
ପୋଲିସ ମାନେ ଯେତେବେଳେ ଖବର ଦେଲେ, ଆମେ ଆସିକି ତମିଆ ଗାଁରେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ କି ଏଠି ଗୋଟେ ମାନେ ଡେଡ଼୍ ବଡ଼ି ପୋତା ହେଇଛି, ହାତଟା ଉପରକୁ ବାହାରିଥିଲା। ଏବେ ତାକୁ ଖୋଲିକି ବାହାର କରାହେଇଛି। ଆଗକୁ ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ।
ବେଲବୁଡ଼ାକେ ଯେନ୍ ଖୋଜି ଗନୁ ଯେ ଖାଲି ସାଇକେଲ ଦେଖିଥିନୁ। ଆଉ ଆର ଦିନ ସକାଲେ ଛେଲ୍ ଚରେଇ ଗଲେ ଯେ ପିଲାମାନେ ଚପଲ ସେଟା ଆମେ ତ ହେନ୍ତା ଛେଲ୍ ଢିଲା ଟାଇମ୍କେ ଭାଗି ଆସ୍ନୁ, ଛୁଆମାନକେ ଧରିକରି ମୁଁ ଭାଗି ଆସ୍ନୁ, ଆଉ ସେମାନେ ସେନ ଥିଲେ।